କମେଡି_ଆଳରେ_ରାଜନେତାଙ୍କୁ_ଅପମାନ। କୁନାଲ କାମରାଙ୍କ କମେଡିକୁ ନେଇ ରାଜନୈତିକ ଘମାସାନ। ପୁଣି ଷ୍ଟାଣ୍ଡଅପ୍ କମେଡି ଓ ବାକ୍ ସ୍ବାଧୀନତାକୁ ନେଇ ଉଠିଲା ପ୍ରଶ୍ନ। ଷ୍ଟୁଡିଓ ଭଙ୍ଗାରୁଜା ମାମଲାର ଗିରଫ 12 ଶିବସେନା କର୍ମୀଙ୍କୁ ମିଳିଲା ଜାମିନ। କୁନାଲଙ୍କ କଲ୍ ଡାଟା ରେକର୍ଡ ଓ ବ୍ୟାଙ୍କ ଷ୍ଟେଟମେଣ୍ଟର ହେବ ଯାଞ୍ଚ। ଭାରତରେ ବାକ୍ ସ୍ବାଧୀନତାର ସୀମା ଅଛି କି ନା, ପୁଣି ଥରେ ଉଠିଲା ପ୍ରଶ୍ନ। ମୁମ୍ବାଇରେ କମେଡି ଶୋରେ କମେଡିଆନ କୁନାଲ କାମରାଙ୍କ ଟିପ୍ପଣୀକୁ ନେଇ ତେଜିଲା ବିବାଦ। ବିବାଦୀୟ କମେଡି ସୁଟ୍ ହୋଇଥିବା ମୁମ୍ବାଇର ହାବିଟାଟ୍ ଷ୍ଟୁଡିଓରେ ଭଙ୍ଗାରୁଜା କରିଥିବା 12 ଶିବସେନା କର୍ମୀଙ୍କୁ କୋର୍ଟରୁ ମିଳିଛି ଜାମିନ। 15,000 ଟଙ୍କା ଲେଖାଏଁ ବ୍ୟକ୍ତିଗତ ମୁଚାଲିକାରେ କୋର୍ଟ ଦଳୀୟ କର୍ମୀଙ୍କୁ ଜାମିନ ଦେଇଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ଷ୍ଟାଣ୍ଡଅପ୍ କମେଡି ମାଧ୍ୟମରେ କଟାକ୍ଷ କରିଥିବା ଷ୍ଟାଣ୍ଡଅପ୍ କମେଡିଆନ କୁନାଲ କାମରାଙ୍କ ବଢ଼ିଲା ସମସ୍ୟା। ଖୁବ୍ ଶୀଘ୍ର କୁନାଲଙ୍କ କଲ୍ ଡାଟା ରେକର୍ଡ ଓ ବ୍ୟାଙ୍କ ଷ୍ଟେଟମେଣ୍ଟର ଯାଞ୍ଚ ହେବ ବୋଲି ମହାରାଷ୍ଟ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଯୋଗେଶ କଦମ କହିଛନ୍ତି। ଏହା ସହିତ ମହାରାଷ୍ଟ୍ର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ହାସ୍ୟରସ ନାଁରେ ଅପମାନଜନକ ଟିପ୍ପଣୀକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। ଗଦ୍ଦାର କିଏ ଏକଥା ମହାରାଷ୍ଟ୍ରର ଲୋକମାନେ ନିଷ୍ପତ୍ତି ନେଇ ସାରିଛନ୍ତି ବୋଲି କହିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
राज्याचे माजी मुख्यमंत्री आणि विद्यमान उपमुख्यमंत्री माननीय एकनाथराव शिंदेजी यांना टार्गेट करत अतिशय खालच्या दर्जाची कॉमेडी करण्याचा त्यांनी प्रयत्न केला। खरं म्हणजे या कामराला हे माहिती पाहिजे की 2024च्या निवडणुकीने जनतेनेच हे ठरवून दिलं कोण खुद्दार आहे आणि कोण गद्दार आहे।
नहीं, संविधान में अधिकार फ्रीडम ऑफ स्पीच का है। संविधान में अधिकार संवैधानिक पोस्ट पे जो बैठे हैं उनका अपमान करने का अधिकार नहीं दिया हुआ। कायदे से जो भी कार्रवाई होगी वो होगी।
ଏଫଆଇଆର ପରେ କୁନାଲକୁ ଡାକି ବୟାନ ରେକର୍ଡ କରିଛି ମୁମ୍ବାଇ ପୋଲିସ। ନିଜର ମନ୍ତବ୍ୟ ପାଇଁ ସେ ଅନୁତପ୍ତ ନୁହନ୍ତି ବୋଲି ପୋଲିସକୁ କୁନାଲ ଜବାବ ଦେଇଥିବା ଜଣାପଡ଼ିଛି। ବିବାଦକୁ ନେଇ ସିନ୍ଧେ ସେନା ଓ ଉଦ୍ଧବ ସେନା ମଧ୍ୟରେ ଜୋରଦାର ହୋଇଛି ରାଜନୈତିକ ବାକ୍ଯୁଦ୍ଧ। ସିନ୍ଧେ ସେନା କୁନାଲଙ୍କ କମେଡିକୁ ଅପମାନ ଓ ଆପତ୍ତିଜନକ କହିଥିବା ବେଳେ ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀ କୁନାଲଙ୍କ ସମର୍ଥନରେ ଛିଡ଼ା ହୋଇ ଏହାକୁ ବାକ୍ ସ୍ୱାଧୀନତା ଦାବି କରିଛି।
एक तो सीएम ने ऐसी घटना होने पे ऐसे बयान देना ये कितपत उचित है ये मुझे पता नहीं, लेकिन दूसरी बात यही है कि कुणाल कामरा क्यों माफी मांगे ये एकनाथ शिंदे बता दे, क्योंकि कुणाल कामरा ने जो कल कहा है, जिसका उसने उल्लेख किया है, वो चोर और गद्दार है। क्या एकनाथ शिंदे ये स्वीकार करते हैं कि वो चोर और गद्दार है और इसलिए उनको मिर्ची लगी? मिर्ची क्यों लगी, इस पे बात हो, फिर आगे की बात हो सकती है।
जो हमारी शिकवन रही है घर की, जो बाला साहेब की शिकवन रही है, क्या शिवसेना स्टाइल में ऐसे लोगों को जवाब देना चाहिए? और हमने दिया है। ऐसी मानसिकता रखने वाले लोगों को आगे भी ऐसा ही शिक्षा मिलेगी। जो आपने ये काम किया है आपको तो इसका सबक ज़रूर मिलेगा, लेकिन आपसे जिन लोगों ने ये काम करवाया है, ये एक कॉन्स्पिरेसी है और ये एक पेड कॉन्स्पिरेसी है। इसका भी खुलासा ज़रूर मुंबई पुलिस और कानून सक्षम है करने के लिए।
ମୁମ୍ବାଇର ହାବିଟାଟ୍ ସେଣ୍ଟରରେ କମେଡି ଶୋରେ କୁନାଲ ଦିଲ ତୋ ପାଗଲ ହେର ଗୀତକୁ ନିଜ ହିସାବରେ ଗାଇଥିଲେ। କମେଡି ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ଗଦ୍ଦାର ବୋଲି କହିଥିଲେ। ସୋସିଆଲ ମିଡିଆରେ ଭିଡିଓ କ୍ଲିପ୍ ଭାଇରାଲ ହେବା ପରେ ସିନ୍ଧେ ସେନାର କର୍ମୀମାନେ ପ୍ରବଳ ବିରୋଧ କରିବା ସହ ହାବିଟାଟ୍ ସେଣ୍ଟରରେ ଭଙ୍ଗାରୁଜା କରିଥିଲେ। କିଛିଦିନ ପୂର୍ବରୁ ହାବିଟାଟ୍ ସେଣ୍ଟର ନିକଟରେ ଅନ୍ୟ ଏକ ଷ୍ଟୁଡିଓରେ ସୁଟ୍ ହୋଇଥିଲା ଆପତ୍ତିଜନକ କମେଡି ଏପିସୋଡ, ଯାହାକୁ ନେଇ ମାମଲା ସୁପ୍ରିମକୋର୍ଟ ଯାଏଁ ଯାଇଥିଲା। ଏବେ ପୁଣି ବାକ୍ ସ୍ୱାଧୀନତା ଆଳରେ ବିବାଦୀୟ ଟିପ୍ପଣୀକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।